ରାତି ପାହିଲେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ବଛା ହେବେ ଜନପ୍ରତିନିଧି। ସକାଳ 7ରୁ ଦିନ 1 ଯାଏଁ ମତଦାନ। 3357 ବୁଥ୍ ଉତ୍ତେଜନା ପ୍ରବଣ। ମାଓ ଇଲାକାରେ କଡ଼ା ସୁରକ୍ଷା। ମତଦାନ ଆଗରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଲାଣି ଭୋଟ ହିଂସା। ଗଜପତି ମୋହନାରେ ଷ୍ଟ୍ରଙ୍ଗରୁମ୍ ଚେକିଂକୁ ନେଇ ଉତ୍ତେଜନା। କେନ୍ଦୁଝର, ଆନନ୍ଦପୁର, ଭଦ୍ରକ, ଗଞ୍ଜାମରେ ପ୍ରାକ୍ ନିର୍ବାଚନୀ ହିଂସା ସହିତ ଉତ୍ତେଜନା। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସକୁ ପୁଣି ଧକ୍କା। ଦୀର୍ଘ 46 ବର୍ଷର ସମ୍ପର୍କ ଛିନ୍ନ କରି ଦଳରୁ ଇସ୍ତଫା ଦେଲେ ବରିଷ୍ଠ ତଥା ଟାଣୁଆ ନେତା ଅଶ୍ୱିନୀ କୁମାର। 2009ରୁ 14 ଯାଏଁ ମନମୋହନ ସରକାରରେ ଥିଲେ ଆଇନ ମନ୍ତ୍ରୀ। ଆନ୍ଧ୍ର ଓଡ଼ିଶା କଳି ଭିତରେ କୋଟିଆରେ ସରଗରମ ନିର୍ବାଚନୀ ପାଣିପାଗ। ଭୋଟରଙ୍କୁ ମନାଇବାକୁ ପ୍ରାର୍ଥୀ ବ୍ୟସ୍ତ। ଆନ୍ଧ୍ରପ୍ରୀତି ପାଲଟିଛି ପ୍ରମୁଖ ମୁଦ୍ଦା। ସେପଟେ ଉଭୟ ରାଜ୍ୟ ପଟେ ରହିବାକୁ ଲୋକେ ଆଗ୍ରହୀ। ସୀମାନ୍ତ ଗାଁ ତାଡ଼ିବାଲସା ଲୋକେ କହିଲେ, ଓଡ଼ିଶାରେ ଭୋଟ ଦେବୁନି। ଭିଜିଲାନ୍ସ ଜାଲରେ ପୁଣି ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ରେଡ୍। ସୌଖିନ କାର ଓ ବାଇକ୍ ଜବତ। ବିରାଟ ବ୍ୟାବସାୟିକ ସାମ୍ରାଜ୍ୟ ଠାବ। ପତ୍ନୀ କହିଲେ ଷଡ଼ଯନ୍ତ୍ର। ଜମତାରା ଗ୍ୟାଙ୍ଗରେ ସକ୍ରିୟ ଇଞ୍ଜିନିୟରିଂ ଛାତ୍ର ରାଜଧାନୀରୁ ନିଖୋଜ। ଚାରି ଅଣଓଡ଼ିଆ ପିଲା ନିଖୋଜ ମାମଲାର ଗୁମର ଖୋଲିଲା ସମ୍ବଲପୁର ପୋଲିସ। ଅଇଁଠାପାଲିର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 2 ଲକ୍ଷ ଠକେଇ ଅଭିଯୋଗରେ ତିନି ଗିରଫଙ୍କ ମଧ୍ୟରେ ଦୁଇ ଛାତ୍ର। ଟଳିବ କି ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା? ସୀମାରେ ସୈନ୍ୟ ଠୁଳ କରିବାର କିଛି ଦିନ ପରେ ରୁଷର ସ୍ପଷ୍ଟୀକରଣ। ଶିବିରକୁ ଫେରୁଛନ୍ତି ସେନା। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କଲା ନୂଆଦିଲ୍ଲୀ।